ଆନ୍ଧ୍ରରେ_ଓଡ଼ିଆ_ଶ୍ରମିକଙ୍କୁ_ନିଯ୍ୟାତନା। ଆନ୍ଧ୍ରପ୍ରଦେଶରେ ଓଡ଼ିଆ ଶ୍ରମିକମାନେ ଏକ ସିମେଣ୍ଟ କମ୍ପାନୀରେ କାମ କରୁଥିଲେ। ବହୁଦିନ ଧରି ଠିକାଦାର ଦରମା ଟଙ୍କା ଦେଉନଥିବା ବେଳେ 5 ଦିନ ହେଲା ଖାଇବାକୁ ମଧ୍ୟ ଦେଉନଥିବା ଅଭିଯୋଗ ହୋଇଛି। ଫଳରେ ଶ୍ରମିକମାନେ ସିମେଣ୍ଟ କମ୍ପାନୀ ଆଗରେ ହୋହାଲ୍ଲା କରିବା ସହିତ କାର୍ଯ୍ୟ ବନ୍ଦ କରିଛନ୍ତି। ଶ୍ରମିକମାନେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ, ଚିକିଟି ବ୍ଲକ, ଦିଗପହଣ୍ଡି ବ୍ଲକର ହୋଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ଶ୍ରମ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରି ଉଦ୍ଧାର କରିବା ପାଇଁ ଅନୁରୋଧ କରିଛନ୍ତି ଶ୍ରମିକମାନେ। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ। ଅଧିକ ମାତ୍ରାରେ ଶ୍ରମିକ କମ୍ପାନୀ ବାହାରେ ଏକତ୍ରିତ ହୋଇଛନ୍ତି ଏବଂ ସେମାନଙ୍କର କହିବା କଥା ରହିଛି ଯେ କମ୍ପାନୀର ଯିଏ ଠିକାଦାର ରହିଛନ୍ତି ସେ ତାଙ୍କୁ ଖାଇବାକୁ ମଧ୍ୟ ଦେଉନାହାନ୍ତି। 5 ଦିନ ହେଲା ଓଡ଼ିଆ ଶ୍ରମିକମାନେ ହଇରାଣ ହରକତ ହେଉଛନ୍ତି ଏବଂ ଦରମା ମଧ୍ୟ ପ୍ରଦାନ କରୁନାହାନ୍ତି, ଯାହାଫଳରେ ଗଞ୍ଜାମ ଜିଲ୍ଲାର ଶ୍ରମ ଅଧିକାରୀଙ୍କୁ ସେ ଯୋଗାଯୋଗ କରିଛନ୍ତି ଏବଂ ଉଦ୍ଧାର କରିବା ପାଇଁ ନିବେଦନ ମଧ୍ୟ କରିଛନ୍ତି। ଯେତେବେଳେ ଓଡ଼ିଶାରେ କାମଧନ୍ଦା ନ ପାଇ ବାହାରକୁ ଶ୍ରମିକମାନେ କାମଧନ୍ଦା କରିବା ପାଇଁ ଯାଉଛନ୍ତି, ଏଭଳି ହଇରାଣ ହରକତର ଶିକାର ଖବର ଲଗାତାର ଭାବେ ସାମ୍ନାକୁ ଆସୁଛି।